ସମୟ ଆମେ ଏକାଠି ହେଇ ଏଥର ଲଢୁଛୁ, କଂଗ୍ରେସ ବଢ଼ିଆ କରିବ। ଲିଷ୍ଟ ବାହାରିଲେ ଆମର ବାହାରିବ।
ଆପଣ କଣ ତାଙ୍କ ଲିଷ୍ଟକୁ ଅପେକ୍ଷା
ଅପେକ୍ଷା କରାହେଇଛି। କେଉଁଠି କାହାକୁ ସେ ଦେଲେ, ଯେଉଁଠି ଟାଣୁଆ ଲୋକ ଦେଇଥିବେ ଆମର ଦିଆହେବ। ଆମର ଏଥର 80 ଭାଗ ଯୁବକ ଯୁବତୀଙ୍କୁ ଦିଆହେଉଛି, ନୂଆ ପ୍ରାୟ 75 ଭାଗ ପାଉଛନ୍ତି। ଯେଉଁ ଅନୁସାରେ ଲିଷ୍ଟ ଯାଇଛି, ସ୍କ୍ରିନିଂ କମିଟି ଫାଇନାଲ୍ କରିଛି, PC final କରିଛି, ଅଜୟ କୁମାର ଫାଇନାଲ୍ କରିଛି, ଖାଲି ସେଣ୍ଟ୍ରାଲ କମିଟି ଆପ୍ରୁଭ୍ କରିବ।
ଏ ଆପ୍ରୁଭ୍ ତ ବିଳମ୍ବ ହେଉଛି।
ହଁ, ସେ ୟାଙ୍କର ବିଳମ୍ବ ହେଲେ ଆମର ବିଳମ୍ବ ହେଉଛି। ତାଙ୍କର ଯେତେ ଜଲ୍ଦି ବାହାରିବ, ଆମର ସେତେ ଜଲ୍ଦି ବାହାରିବ। ଯଦି ତାଙ୍କର ଆଜି ବାହାରିଯିବ, ଆମର ବି ଆଜି ବାହାରିଯିବ।
ଆପଣଙ୍କର ତ ଆହୁରି ମିଟିଂ ବସିବ।
ନାଇଁ, ସବୁ ସରିଛି, ଖାଲି କେବଳ ସମୟକୁ ଅପେକ୍ଷା କରାହେଇଛି। ତାଙ୍କ ଲିଷ୍ଟକି ସବୁ ହେଇକି ରେଡ଼ି ହେଇକି ଅଛି। ଆଉ କଂଗ୍ରେସ ମହାଶୂନ୍ୟରେ ଏଇନା ଆଗେଇ ଚାଲିଛି। ପ୍ରଚାର ଦରକାର ନାହିଁ, କିଛି ଦରକାର ନାହିଁ। ଲୋକ କହିଲେଣି ଏ ଦୁଇ ଦଳ ଯାକ ଡକାୟତଗିରି କରି ପଇସା ଗୁଡ଼ା କମେଇଛନ୍ତି। ଏଇ ଯେଉଁ ଇଲେକ୍ସନ କମିଶନ ଯେଉଁ ନୋଟିସରେ ବାହାର କରିଛି, ଯେତେ ଟଙ୍କା ଆଦାୟ ହେଇଛି, ଆରେ ବାପରେ ବାପରେ! ଏ ନରେନ୍ଦ୍ର ମୋଦି, ତମେ କେଡେ ଡକାୟତି ବ୍ୟବସାୟୀ, ରାମ୍ପି ଦେଇଛ ଏକଦମ ଓଡ଼ିଶା ଭାରତ ଯାକ ପଇସା। ତା ତଳକୁ ଆମ ଇଏ ଦିଦି ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ, ଆରେ ବାପରେ ବାପରେ! ତେଣୁ ସମୟକୁ ଅପେକ୍ଷା କର, ଲୋକେ ତା ଜବାବ ଦେବେ।
ଆଜ୍ଞା, ଚର୍ଚ୍ଚା ହଉଛି ଶରତ ପଟ୍ଟନାୟକ ଭାଲୁ ଭାଇନା କଣ ଦଳ ଭାଙ୍ଗୁଛନ୍ତି, ବଡ଼ ବଡ଼ ନେତାକୁ ବସେଇ
ଶରତ ପଟ୍ଟନାୟକ, ଭାଲୁ ଏସବୁ ଭଲ ଲୋକ, ସମସ୍ତଙ୍କୁ ନେଇକି ଆମେ ଚାଲିଛୁ। ବା ବିରୋଧୀ ଦଳ କିଏ କମେଣ୍ଟ ଦେଇଥିବ।
ରମେଶ ଜେନା ଭଳିଆ ଟାଣୁଆ ନେତାକୁ ବ୍ରହ୍ମପୁର।
ନାଇଁ, ରମେଶକୁ ପୁରା ଫ୍ରିଡମ୍ ଦିଆହେଇଛି। ମାଡ଼ି ଯା ରମେଶ, ଯାହା ତୋର ଦରକାର କରିବୁ। ଶରତ ପଟ୍ଟନାୟକ ବି ସେୟା କହିଛନ୍ତି। ଆମେ ରମେଶ, ଆମେ ବାହିନୀପତି, ଆମେ ସବୁ ଏକାଠି ବସୁଛୁ, ଏକାଠି ଖାଆ ପିଆ କରୁଛୁ, ଏକାଠି ଆଲୋଚନା କରୁଛୁ। ଏଥର ସମସ୍ତେ ଲାଗି ପଡ଼ିଛୁ, ରମେଶ ଜେନା, ବାହିନୀପତି, ମୁଁ, ଆମେ ଯେତେ ଶରତ ପଟ୍ଟନାୟକ, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ ଦେହ ଖରାପ ଯାଇଛନ୍ତି ଆମେରିକା। ସମୟ ଆମେ ଏକାଠି ହେଇ ଏଥର ଲଢ଼ୁଛୁ, କଂଗ୍ରେସ ବଢ଼ିଆ କରିବ।